ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2022 ମସିହା ଡିସେମ୍ବର ମାସର ଫଳାଫଳ କ'ଣ ରହିଛି ତୁଳା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ। ଆସନ୍ତୁ ପ୍ରଥମେ ଦେଖିବା ବର୍ତ୍ତମାନ ପରିସ୍ଥିତି କ'ଣ ଅଛି ତୁଳା ରାଶି ବ୍ୟକ୍ତିଙ୍କର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବର୍ତ୍ତମାନ ତୁଳା ରାଶିଙ୍କର କ'ଣ ପରିସ୍ଥିତି ଅଛି? ପରିବାରକୁ ଖୁସି ରଖିବାକୁ ଚାହୁଁଛନ୍ତି, ପଇସା ପତ୍ରର ଅଭାବ ହେଉଛି, କେଉଁଠି ନା କେଉଁଠି ମନ ଭିତରେ ଆଶା ବି ରହିଛି ଯେ ପରିବାରକୁ ଖୁସି କରିପାରିବି, ପରିବାରର ଆବଶ୍ୟକ ପୂରଣ କରିପାରିବି। କିଛି ବ୍ୟକ୍ତିଙ୍କର ବିବାହ ପାଇଁ ପ୍ରସ୍ତାବ ଖୋଜା ଚାଲିଛି। ପରିବାରକୁ ପୂର୍ଣ୍ଣତା ଆଣିବା ପାଇଁ କିଛି ବ୍ୟକ୍ତି ଲାଗି ପଡ଼ିଛନ୍ତି। ପୁଅ ବାହାଘର, ଝିଅ ବାହାଘର, ନିଜର ନିଜେ ଯଦି ଥାନ୍ତି, ଦେଖିବା ଏ ମାସର କ'ଣ। ଜୟ ଜଗନ୍ନାଥ। ତୁଳା ରାଶି ବ୍ୟକ୍ତି ପାଇଁ ଡିସେମ୍ବର ମାସ କେମିତି କଟିବ? ଜୟ ଜଗନ୍ନାଥ। କିଛି ବ୍ୟକ୍ତିଙ୍କର ବିବାହ ଯୋଗାଡ଼ ହେବ, ଖୋଜା ଚାଲିଛି ଯେଉଁଠି, ନିଶ୍ଚିତ ଭାବରେ ହେବ। ଧନାଗମ, କିଛି ବ୍ୟକ୍ତିଙ୍କର ଧନ ଆସିବାର ଜଣାଯାଉଛି। କିଛି ବ୍ୟକ୍ତିଙ୍କ ପାଇଁ ଏଠି କାର୍ଡ଼ କହୁଛି କି ଯଦି ପରିବାର ପୂର୍ଣ୍ଣ ଏମିତି ହୁଏ, ଛୋଟ ପିଲା ବି ଜନ୍ମ ହେବାର ସମ୍ଭାବନା ରହିଛି, ନହେଲେ ଜନ୍ମ ହେବାର ସୂଚନା ବି ମିଳିପାରେ। କିଛି ବ୍ୟକ୍ତିଙ୍କ ପାଇଁ ଯଦି କେହି ଇନଭେଷ୍ଟ କରିଥାନ୍ତି, ତାହେଲେ ଏ ମାସରେ ତା'ର ଲାଭ ଆପଣଙ୍କୁ କିଛି ମିଳିପାରେ। ଏ ମାସରେ ଆପଣ ଡିସିପ୍ଲିନ୍ ମେଣ୍ଟେନ୍ କରିକି ରହିବେ, ଗୋଟେ ନୀତି ନିୟମ ଭିତରେ ରହିବେ। ଆପଣ କିଛି ପ୍ରତିଷ୍ଠା ଅର୍ଜନ କରିବାକୁ ଚାହୁଁଛନ୍ତି, କିଛି ପଇସା ଆପଣଙ୍କର ଆବଶ୍ୟକ ପଡ଼ୁଛି। ଏସ୍ ଅଫ୍ ୱାନ୍ଡସ୍, ବା ବଢ଼ିଆ କାର୍ଡ଼ ଆସୁଛି। ଆପଣଙ୍କ ପାଇଁ କିଛି ଗୋଟେ ଖୁସି ଖବର ଆସିପାରେ। କିଛି ମାତୃସ୍ଥାନୀୟ ବ୍ୟକ୍ତିଙ୍କ ପାଖରୁ ଆପଣଙ୍କୁ ଯେମିତି ଗୋଟେ ଆଶୀର୍ବାଦ ମିଳିବ, ପରାମର୍ଶ ହେଉ, ପଇସା ହେଉ, କୌଣସି ପ୍ରକାର ସହାୟତା ଆପଣଙ୍କୁ ମିଳିବାର ସମ୍ଭାବନା ରହିଛି। କିମ୍ବା ସ୍ତ୍ରୀ ଲୋକଙ୍କ ମାଧ୍ୟମରେ ମଧ୍ୟସ୍ଥତାରେ ବିବାହ ପ୍ରସ୍ତାବ ଆସିପାରେ। ଛାତ୍ରଛାତ୍ରୀମାନଙ୍କ ପାଇଁ, ବ୍ୟବସାୟୀମାନଙ୍କ ପାଇଁ ଯେମିତି ଗୋଟେ ଖୁସି ଖବର କିଛି ମିଳିବ। ବ୍ୟବସାୟୀମାନଙ୍କ ପାଇଁ ତ ବହୁତ ବଢ଼ିଆ ଲାଭ ଦେଖାଉଛି। ଆପଣ ଲକ୍ଷ୍ୟସ୍ଥଳରେ ଆଗେଇ ଯାଉଛନ୍ତି ବିନା ବାଧାରେ। ଏ ମାସରେ ଆପଣଙ୍କର ଯେମିତି ଇଚ୍ଛା ପୂରଣ ହେଉଛି, ଯେମିତି ଇଚ୍ଛା ପୂରଣର ପାଖାପାଖିରେ ପହଞ୍ଚିଗଲେଣି, ଏମିତି ଧରି ନିଅନ୍ତୁ। ଯଦି କେହି ବ୍ୟକ୍ତି ସେୟାର ମାର୍କେଟରେ ପଇସା ଲଗେଇଥିବେ, ତାହେଲେ ତାଙ୍କୁ ଏ ମାସରେ ଭଲ ଇନକମ୍ ମିଳିବ, ଲାଭ ଆସିବ। ପଦ ପ୍ରତିଷ୍ଠା, ସମ୍ମାନ ମିଳିବାର ସମ୍ଭାବନା ରହୁଛି। ଜଜମେଣ୍ଟ, ଜଣେ ବିଧବା ସ୍ତ୍ରୀ ଲୋକ ମାଧ୍ୟମରେ, ମଧ୍ୟସ୍ଥତା ମାଧ୍ୟମରେ ଆପଣଙ୍କୁ କିଛି ଗୋଟେ ସୁବିଧା ମିଳିବାର ସମ୍ଭାବନା ରହୁଛି। କିଛି ବ୍ୟକ୍ତିଙ୍କ ପାଇଁ ବାହାରୁ, ମାନେ ବିଦେଶରୁ, ଫରେନ୍ କଣ୍ଟ୍ରିରୁ କିଛି ସାହାଯ୍ୟ କିମ୍ବା ବ୍ୟକ୍ତିଙ୍କ ଜରିଆରେ କିଛି ଲାଭ ହେଇପାରେ। ହୁଏତ ବାହାଘର ଯେଉଁଠି ହେବ ସେ ଦୂର ଜାଗା ହେଇଥାଇପାରେ। କିଛି ଛାତ୍ରଛାତ୍ରୀଙ୍କ ପାଇଁ ବାହାରକୁ ଯିବାର କିଛି ସୁବିଧା ହେଇପାରେ, ମିଳିପାରେ। ଚାକିରି ପାଇଁ କେହି ବାହାରକୁ ବି ଯାଇପାରେ, ଫରେନ୍ କଣ୍ଟ୍ରି। ଜଳଯାତ୍ରା ଯୋଗ।
ଜଳରେ ସିନା ଯିବେନି, ଫ୍ଲାଇଟ୍ରେ ତ ଯିବେ। ବହୁତ ବଢ଼ିଆ କାର୍ଡ଼ ଆସିଛି, ବଢ଼ିଆ କାର୍ଡ଼। ଆପଣଙ୍କର ଯେମିତି ବହୁତ ଦିନର ସ୍ୱପ୍ନ ପୂରଣ ହେଉଛି, ଏମିତି ଜଣାଯାଉଛି ଯେ ବହୁତ ଦିନରୁ ଦୁଃଖ ପାଇଲା ପରେ ଆପଣମାନଙ୍କ ପାଇଁ ଗୋଟେ ଭଲ କାର୍ଡ଼ ଆସୁଛି, କୁଇନ୍ସ ଅଫ୍ ୱାଣ୍ଡ। କଳେ ବଳେ କୌଶଳେ ଆପଣ ଆପଣଙ୍କର ସଫଳତା ଅର୍ଜନ କରିବେ କିମ୍ବା ଆପଣଙ୍କର ସଫଳତା ଦିଗରେ ଆଗେଇବେ। ବହୁତ ବଢ଼ିଆ କାର୍ଡ଼, ଗୋଟେ ହେଲେ ବି ନେଗେଟିଭ୍ କାର୍ଡ଼ ନାହିଁ। ଦେଖାଯାଉ, ବହୁତ ବଢ଼ିଆ ରହିଛି। ସ୍ୱାସ୍ଥ୍ୟଗତ ସମସ୍ୟା ବି ଯଦି କାହାର ଅଛି, ତାହେଲେ ସିଏ ବି ଭଲ ହେବାର ସମ୍ଭାବନା ଅଛି। କ'ଣ କାର୍ଡ଼ ଆସିଛି? ଟିକେ କେହି ଧୂଳିମଳି ନାହିଁ କାର୍ଡ଼। ଜଗନ୍ନାଥ, ହେ ଜଗନ୍ନାଥ ମହାପ୍ରଭୁ, କ'ଣ ମେଜର ହେବ ଯଦି ସ୍ୱାସ୍ଥ୍ୟ ଅବସ୍ଥା କାହାର ଖରାପ ଥାଏ? Hanged man, the hanged man, ଏ ବି ମେଜର ଅର୍କାନା କାର୍ଡ଼। କିଛି ବ୍ୟକ୍ତି ସ୍ପିରିଚୁଆଲିଟି ଆଡ଼କୁ ବଢ଼ିବେ, କିଛି ଗୁରୁ ଦୀକ୍ଷା ନେବେ, ଆଧ୍ୟାତ୍ମିକ ଗୁରୁ। ଛାତ୍ରଛାତ୍ରୀମାନଙ୍କ ପାଇଁ ବି ଭଲ ଗୁରୁ ମିଳିବାର ସମ୍ଭାବନା ଅଛି। କିଛି ବ୍ୟକ୍ତି ପାଇଁ ଆଧ୍ୟାତ୍ମିକ ଗୁରୁ କିମ୍ବା ଦୀକ୍ଷା ନେବାର ବି ଯୋଗ ରହୁଛି। କିଛି ଗ୍ରହଣ କରିବେ, ଗୁରୁ ଦୀକ୍ଷା ନେବେ। କିଛି ବ୍ୟକ୍ତିଙ୍କ ପାଇଁ ଆସୁଛି, କିଛି ଗ୍ରହଣ କରିବେ ମାନେ କିଛି ଗୁରୁ ଦୀକ୍ଷା କେହି ନେଇପାରନ୍ତି କିମ୍ବା ଗୁରୁ କରିକି କେହି କିଛି ଶିକ୍ଷା ନେଇପାରନ୍ତି ଅଥବା ଛାତ୍ରଛାତ୍ରୀମାନଙ୍କୁ ଭଲ ଗୁରୁ ମିଳିପାରନ୍ତି। ବିନା ବାଧାରେ ଆପଣ ଏ ମାସରେ ଯାହା ଚାହିଁବେ ସେୟା କରିପାରିବେ। ଏମ୍ପ୍ରେସ୍ ବାରମ୍ବାର ଆସୁଛି, ବାରମ୍ବାର ଆସୁଛି ମାନେ ଆପଣଙ୍କର କିଛି ଯଦି ବହୁତ ଦିନ ଧରିକି କୌଣସି ବ୍ୟକ୍ତିଙ୍କର ଯଦି ପିଲାପିଲି ହେଉନଥାନ୍ତି, ତାହେଲେ ସେ ସୁଯୋଗ ବି ଆପଣଙ୍କୁ ଏ ମାସରେ ମିଳିବ ଅଥବା କିଛି ମାନେ ଶୁଣିବାକୁ ମିଳିବ ଯେ ଆପଣଙ୍କର ପରିବାର ପୂର୍ଣ୍ଣ ହେଉଛି, ପୂର୍ଣ୍ଣତା ଆସୁଛି। ଟୁ ଅଫ୍ କପ୍ସ, ଇଏ ବିବାହକୁ ଦେଖାଉଛି। ବିଜନେସ୍ ପାର୍ଟନରସିପ୍ରେ ବିଜନେସ୍ ଯଦି କେହି କରୁଥାନ୍ତି, ତାହେଲେ ଆଶାତୀତ ଲାଭ ହେବ। କିଛି ବ୍ୟକ୍ତିଙ୍କର ବିବାହ ମଷ୍ଟ ବିବାହ ହିଁ ହେବ। ବହୁତ ବଢ଼ିଆ କାର୍ଡ଼ ଆସିଛି। ଜୟ ଜଗନ୍ନାଥ। କ'ଣ ତୁଳା ରାଶି ପାଇଁ ରହିଛି? ଜୟ ଜଗନ୍ନାଥ। ଏମ୍ପ୍ରେସ୍ କାର୍ଡ଼ ଆସିଛି। ଏ କ୍ରିଏଟିଭିଟିକି ଜଣାଏ କାର୍ଡ଼ ଆପଣଙ୍କର ଯେମିତି ଆସିଛି। ଏ ନଟରାଜ ମହାଦେବ ଶିବ, ସିଏ ବି କହୁଛନ୍ତି ଫିୟରଲେସନେସ୍, ଭୟହୀନ ହେଇକି କାମ କରନ୍ତୁ। ଜୟ ଅଫ୍ କ୍ରିଏଟିଭିଟି, ଯେଉଁ ସୃଷ୍ଟି କରୁଛ, ଯେଉଁ ଜିନିଷ ଯାହା ଅର୍ଜନ କରୁଛ, ତାକୁ ଏନ୍ଜୟ କର। ଆଉ ମ୍ୟୁଜିକ୍ ଶୁଣ, ଗୀତ ଶୁଣ, ଡ୍ୟାନ୍ସ କର, ମୌଜ ମଜଲିସରେ ସମୟ କାଟ, ଖୁସି ଖୋଜ। ନଟରାଜ ଶିବ କହୁଛନ୍ତି ଯେ ଖୁସି ଖୋଜ, ନାଚ ଗୀତରେ ମାଧ୍ୟମରେ ଈଶ୍ୱରକୁ ଖୋଜ, ବାଦ୍ୟ ବଜେଇକି ଡ୍ୟାନ୍ସ କର। ଗଣପତି ବାପା ବି ଅଛନ୍ତି, ସିଏ ବି ସବୁ ଅସୁବିଧା ବାଧା ବିଘ୍ନକୁ ହଟେଇ ଦେବେ। ବହୁତ ବଢ଼ିଆ କାର୍ଡ଼ ଆସିଛି, ବହୁତ ବଢ଼ିଆ କାର୍ଡ଼ ଆସିଛି। ଏ ହେଉଛି ଡିସେମ୍ବର ମାସର ଫଳାଫଳ। ଜଗନ୍ନାଥ ମଙ୍ଗଳ କରନ୍ତୁ, ଭଲରେ ରଖନ୍ତୁ।